ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ବାହାରେ ପ୍ରବଳ ଜୋର ବର୍ଷା ହେଉଛି, ଘର ଭିତରେ ଆଜି ବିରିୟାନୀ ମାଡ଼। ମୁଁ ଟିକେ ସାଙ୍ଗମାନେ ଖାଉଛି, ଦେଖୁଛି କେମିତି କ'ଣ ହେଇଛି। ହେଲା ନା, ପୁରା ଏ କ୍ଲାସ୍ ଆଜି।
ମାନେ ଦେଖିଦିଅ, ବର୍ତ୍ତମାନ ଆମକୁ ଚିକେନ୍ ନେବ ବୋଲି ଠିଆ ହେଇଯାଇଛନ୍ତି।
ପ୍ରଥମ ଆମେ ଗୋଟେ ବ୍ରିଜ୍ ଉପରେ ଯାଉଛୁ। ଫାଇନାଲି ଆମେ ପାଖାପାଖି ହେଇଗଲୁଣି। ଆଉ ଇଏ ତାର ବେଶୀ ବର୍ଷା ହେଲାଣି, ଦେଖିଲା ବେଳକୁ ଡକ୍ଟର ନାହାନ୍ତି।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଜାଣିପାରୁଥିବ ମୁଁ ଟିକେ ସଜବାଜ ହେଇଯାଇଛି, କାହିଁକିନା ଆଜି ବି ଟିକେ ମେଡ଼ିକାଲରେ କାମ ଅଛି। ତ କାମ ସାରିବା, ଯେହେତୁ ଆଜି ଆଇଁଷ ବାର, ଟିକେ ମାର୍କେଟ ବୁଲାବୁଲି କରିକି ଆସିବା ଆଗେ, କିନ୍ତୁ ମେଡ଼ିକାଲ କାମ ସାରିଦେବା। ମୁଁ ଗୁନୁ ବି ଯିବି, ମୁଁ ବି ଯିବି। ଆମ ଲଡ଼ୁ ଘରେ ରହିବ, ତ ସେଥିପାଇଁ ତାକୁ ଖାଇବାକୁ ମୁଁ ଦେଇଦେଇଛି, ସେ ଖାଇକି ତାର ଶୋଇବ। ଆମେ ବର୍ତ୍ତମାନ ବାହାରିଲୁ, ମେଡ଼ିକାଲ କାମ ସାରିଦେବୁ। ମେଡ଼ିକାଲ କାମ ସାରି ଟିକେ ବୁଲାବୁଲି କରିବା, କ'ଣ ଆଣିବି ତୁମମାନଙ୍କୁ ଦେଖେଇବି, ଆଜି କ'ଣ ରୋଷେଇ ହେବ କ'ଣ ନାହିଁ ସବୁ ଅପଡ଼େଟ୍ ଆଜି ତୁମମାନଙ୍କୁ ଦେବି। ଆଉ ଭିଡ଼ିଓ ତ ଖାସ୍ କରିକି ଏବେ ଟିକେ ଢିଲା ଢିଲା ହେଉଛି, କ'ଣ ଭିଡ଼ିଓ ହେଉଛି ଡେଲି, କିନ୍ତୁ ଟାଇମ୍ ଟିକେ ଯେହେତୁ ମେଡ଼ିକାଲ ବାରମ୍ବାର ବାରମ୍ବାର ଡେଟ୍ ଦେଉଛନ୍ତି, ଆଜିକାଲି ଆଜିକାଲି, ଗୋଟେ ଦିନ ଛାଡ଼ି ଗୋଟେ ଦିନ, ସେଥିପାଇଁ ଏପଟ ସେପଟ ଟିକେ ଭିଡ଼ିଓ କରିବା ହେଇଯାଉଛି। ତ ଆଜି ବନେଇଛି, ଆଉ ଚାଲ ବର୍ତ୍ତମାନ ଯିବା ମେଡ଼ିକାଲ।
ଚଲୋ ଚଲେ ମିତବା। କୁଆଡ଼େ ଯାଉଛୁ କିରେ?
କୁଆଡ଼େ ଆଉ ଯିବି, ଡେଲି ତ ଏଇ ଧନ୍ଦା ଆଉ କ'ଣ।
ଓହୋ।
ଫାଇନାଲି ଆମେ ଆଁ?
ହିରୋଇନ ଆଉ। ଚାଲ ଚାଲ।
ବସ୍। ତ ଦେଖ, ଗୁନୁ ତାଙ୍କର ତାଙ୍କ ମୁଣ୍ଡ ଗଳେଇ ଦେଲେ, ବର୍ତ୍ତମାନ ଚାବିଗଲେ। ଏବେ ଯିବା ଏଇପଟେ ଆଉ କ'ଣ। ଦେଖ, ଆମ ଜିନିଷ ସବୁ ଏଇଠି ଥୁଆ ହେଇଛି। ତ ଦେଖ, ଫାଇନାଲି ଚାଲିବା ପାଇଁ ଚାଲ। ମୁଁ ଗୁନୁ ଦେଖ କୁଆଡ଼େ ଯାଉଛି। ସେ ତାଙ୍କର ଗାଡ଼ି ନେଇକି ପଳେଇ ଗଲେଣି, ମୁଁ ଯାଉଛି। ତ ଯିବା, ଏଇରକମ ଡେଲି କାମ ପଡ଼ୁଛି, ଯିବା ପାଇଁ ପଡ଼ୁଛି ଆଉ କ'ଣ। ଏ ଦେଖ, ତ ଦେଖ, ବର୍ତ୍ତମାନ ଆମର କାଠଯୋଡ଼ି ବ୍ରିଜ ଉପରେ ଆମେ ଚାଲିଲୁ। ତ ବର୍ତ୍ତମାନ ଦେଖିଦିଅ, ପାଣି ବୋଝେ ହେଇଛି। ଦେଖ, ପାଣି ହେଇଛି ପୁରା, ପାଖକୁ ଓହ୍ଲେଇକି ଗଲେ ଦେଖାଯିବ, କିନ୍ତୁ ଆମେ ଯେହେତୁ ଆମ ଗୁନୁ ଗାଡ଼ି ଚଲାଉଛନ୍ତି, ତ ସେଥିପାଇଁ ଦେଖିଦିଅ ଟିକେ, ପାଣି ପୁରା ପାଣି ଏବେ ଫୁଲ୍ ହେଇଯାଇଛି ନାଇଁ ଗୁନୁ? ଦେଖ, ତ ବର୍ତ୍ତମାନ ଦେଖ, ଆମେ ଚାଲିଲୁ, ଚାଲ ଏବେ ଯିବା। ଏପଟ ବି ଦେଖିଦିଅ ଟିକେ।
ଫାଇନାଲି ଆମେ ପାଖାପାଖି ହେଇଗଲୁଣି। ଆଉ ଇଏ ତାର ଠିଆ ହେଇଠି ଫଟୋ ଉଠେଇବା, ମାନେ ଫଟୋ ଉଠେଇବ ବୋଲି ମୋତେ କହିଲା। ମୁଁ ସେଥିପାଇଁ ଏଠି ରଖିଦେଲି ଗାଡ଼ିଟା। ସେ ଦେଖ, ଠିଆ ହେଇ ସେଠି ପୁରା ପୋଜ୍ ନେଉଛି ଖାଲି। ଓଇ, ଯିବୁନି କି?
ତ ସାଙ୍ଗମାନେ, ବର୍ତ୍ତମାନ ଏଇ ଜାଗାଟା ଟିକେ ଭଲ ଲାଗିଲା। ଏ ବ୍ରିଜଟା ବହୁତ ଗାଡ଼ି କମ୍ ଅଛି, ତ ଫାଙ୍କା ଅଛି। ସେଥିପାଇଁ ଭାବିଲି କି ନାଇଁ, ଏଇଠି ଦୁଇ ତିନିଟା ଫଟୋ ଉଠେଇଦେବା। ଫଟୋ ଉଠେଇଦେଲି ବର୍ତ୍ତମାନ।
ପୋଜ୍ ନେଉଛି ଆଉ।
ଆଁ?
ପୋଜ୍
ପୋଜ୍ ତ ମୁଁ ନେଲି, ମୁଁ ପୋଜ୍ ଶିଖିଗଲିଣି।
ହଁ।
ତମେ ଚାଲ ମେଡ଼ିକାଲ ଯିବା।
ପ୍ରଥମ ଆମେ ଗୋଟେ ବ୍ରିଜ୍ ଉପରେ ଯାଉଛୁ ଏବେ। ବର୍ତ୍ତମାନ ଗଡ଼େଇଲୁ ଆମ ସେଇ ଜାଗାକୁ ହେଲା। ଦେଖିନିଅ, ହସ୍ପିଟାଲ ଯିବା ବାଟକୁ ଆମେ ଗଡ଼େଇଲୁ। ତ ସାଙ୍ଗମାନେ, ବର୍ଷା ବି ପ୍ରବଳ ଜୋର ଉଠେଇଛି ହେଲା। ବର୍ଷା ମାନେ ଭୟଙ୍କର ବର୍ଷା ଉଠେଇଛି, ନାଦିବ ପକେଇକରି ବର୍ଷା।
ହଁ ବା, ଇଆଡ଼େ ତ ବର୍ଷା ହଉଛି।
ହଁ, ପ୍ରବଳ ଜୋର ବର୍ଷା ଉଠେଇଛି। ଚାଲ, ପହଞ୍ଚି ସାରିଲା ପରେ ଦେଖା ହେବା ଆଉ।
ତ ଫାଇନାଲି ହସ୍ପିଟାଲରେ ପୁରା ପହଞ୍ଚିଗଲି। ଏବେ ଏଣ୍ଟ୍ରି ବର୍ତ୍ତମାନ, ଚାଲ ମୋ ସାଙ୍ଗରେ। ମୋର ଆଜି କିଛି କାମ ନାହିଁ, ବାସ୍ ଗୋଟେ ଇଞ୍ଜେକ୍ସନ୍ ନେବି, ସେ ଇଞ୍ଜେକ୍ସନ୍ଟା କିଣିବା।
ବେଶୀ ବର୍ଷା ହେଲାଣି, ଦେଖିଲା ବେଳକୁ ଡକ୍ଟର ନାହାନ୍ତି।
ଡକ୍ଟର ପାଖରେ ଆଜି ମ୍ୟାଡ଼ାମଙ୍କ ପାଖରେ କିଛି କାମ ନାହିଁ। ଆଜିକାଲି ଇଞ୍ଜେକ୍ସନ୍ ନେବି ଆଉ ଟିକେ ସେ ପ୍ରେସକ୍ରିପସନ୍ଟା ଦେଖେଇଦେବି। ଡକ୍ଟରଙ୍କ ଅକ୍ଷର ତ କେହି ବୁଝିପାରନ୍ତିନି, ସେ ମେଡ଼ିସିନ ଷ୍ଟୋର୍ ବାଲା ହିଁ ବୁଝିପାରିବେ। ତ ସେଥିପାଇଁ ତାଙ୍କୁ ଟିକେ କ'ଣ ଲେଖିଛନ୍ତି ସେଇଟା ପଚାରିଦେବି। ଆଉ ମୋତେ ଇଞ୍ଜେକ୍ସନ୍ ଆଜି ଅଛି, ଇଞ୍ଜେକ୍ସନ୍ଟା ନେଇଯିବି। ଆଉ ସେଥିପାଇଁ କେହି ଆଜି ରବିବାର ବୋଲି କେହି ନାହାନ୍ତି।
କେହି ନାହାନ୍ତି ରବିବାର।
ଆଉ ଦୁଇ ଜଣ ଖଣ୍ଡେ ଅଛନ୍ତି, ସେ କ'ଣ ଆଜି ମ୍ୟାଡ଼ାମ୍ ଆସିବେ କି ନାହିଁ ସେ କଥା ମୁଁ କହିପାରିବିନି। ବର୍ତ୍ତମାନ ମୁଁ ବଇଛି। ମାନେ ଦେଖିଦିଅ, ବର୍ତ୍ତମାନ ଆମକୁ ଚିକେନ୍ ନେବେ ବୋଲି ଠିଆ ହେଇଯାଇଛନ୍ତି। ବର୍ଷା ଦେଖ, କୋଉ ରକମ ବର୍ଷା ପକଉଛି, ବର୍ଷା ପକଉଛି। ବର୍ତ୍ତମାନ ଚିକେନ୍ ନେଇକି ଯିବେ ଆଉ।
ଏଇଠୁ ଏଇଟା ରଖିଦେବ ହାତ। ତ ସାଙ୍ଗମାନେ, ଦେଖିନି, ଆମେ ଘରକୁ ଆସିଗଲୁ। ଇଏ ତାର ଓଦା, ଗୋଟା ପୁଣ ଓଦା ହେଲା, ସେଇଥିପାଇଁ ଆଉ ଭିଡ଼ିଓ କରିହେଲାନି।
ସବୁ ଜିନିଷ ନେଇକି ଆସି କ'ଣ କ'ଣ ଆଗେ ମୁଁ।
ବଦଳେଇ ସାରେ, ତାପରେ ତମମାନଙ୍କ ସହିତ କଥା ହେବି। କାହିଁକିନା ଓଦା ଜାଣି ତ ବର୍ଷା ଦିନରେ କେମିତି ଗୋଟେ ସନ୍ତସନ୍ତିଆ ଲାଗୁଛି, ପୁରା ଅସନା ଅସନା ଲାଗୁଛି।
ପ୍ରବଳ ଜୋର ବର୍ଷା ବା।
ତାପରେ କ'ଣ କରିବା କ'ଣ ନାହିଁ, କ'ଣ ଆଣିଛୁ ତ ଚିକେନ୍ ଆଣିଛୁ, ମୁଁ ତମମାନଙ୍କୁ ଦେଖେଇ ଦେଇଛି। ତ କ'ଣ କରିବା, ଚିକେନରେ ତ କେତେ ପ୍ରକାର ଜିନିଷ ହେଉଛି, କ'ଣ କରିବା ତ ଆଗେ କଥା ହେବା, ଚାଲ। ତ ସାଙ୍ଗମାନେ ଦେଖିଦିଅ, ବର୍ତ୍ତମାନ ଲେଗ୍
ଚିକେନ ଲେଗ ପିସ୍
ନେଇଯାଇଛନ୍ତି, ଦେଖିଦିଅ।
ଚିକେନ
ପୁରା ବଡ଼ ବଡ଼ କରିକି ଦେଇଛି। ଓ ଲେଗ୍ ପିସ୍ ଏଟା କେତେବେଳେ ଆଣିଲ ତମେ?
ସେଇ ବା ଲେଗ ପିସ୍ ଦିଟା ଯୋଉ ଦେଲା ବଡ଼ ବଡ଼ କରି, ସେଇଥିପାଇଁ ତ ମୁଁ ପ୍ଲାନ୍ ଚେଞ୍ଜ କଲି।
ହଁ, କ'ଣ କରିବ ଟିକେ କହିଦେଲ ଗୁନୁ।
କ'ଣ କରିବି? ଆଜି ଆମର ସ୍ପେଶାଲ ବିରିୟାନୀ ରେସିପି, ଠିକ୍ ଅଛି? ଆଜି ବିରିୟାନୀ ହବ। ପ୍ଲାନ୍ ନଥିଲା, ପ୍ଲାନ୍ ସଡନ୍ ହେଇଗଲା। ଯେହେତୁ ମୋର କ'ଣ ଏଇ ଗୋଟେ ଲେଗ୍ ପିସ୍ ଆଣିବାର ଥିଲା, ଦୁଇଟା ନେଇ ଆଇଲି ବୋଲି ପୁଳାଏ ମାଂସ ହେଇଗଲା। ସେଥିପାଇଁ ଆଜି ପ୍ଲାନ୍ଟା ମୁଁ କରିଦେଲି ଚିକେନ୍ ଲେଗ୍ ପିସ୍ ପୁରା ବଢ଼ିଆ ମଜାରେ କରିବା, ଖାଇବା। ତମମାନେ ଭିଡ଼ିଓରେ ପୁରା ବର୍ଷା ପାଗକୁ ବିରିୟାନୀ ରେସିପି।
ପାଗ ପୁରା ସାଂଘାତିକ ପାଗ।
ତମମାନେ ପୁରା କଣ୍ଟିନ୍ୟୁ ଭିଡ଼ିଓରେ ଥାଅ, ଦେଖ ଆଗକୁ ଆଗକୁ କ'ଣ କ'ଣ ହେଉଛି। ଠିକ୍ ଅଛି, ଚାଲ।
ତ ଦେଖ, ବର୍ତ୍ତମାନ ସେଟା ପାଣିପୁରୀ ଧୋଇଲେଣି। ଆଉ ଗୋଟେ କଥା ମୁଁ ତମମାନଙ୍କୁ ଦେଖେଇ ଦେଉଛି ଆମେ କ'ଣ କ'ଣ ନେଇକି ଆଇଛୁ। ତ ସାଙ୍ଗମାନେ ଦେଖିଦିଅ, ନେଇକି ସବୁ ଆଇଛୁ। ଦେଖ, ଏଥିରେ ନଡ଼ିଆ ଅଛି। ନଡ଼ିଆ ମୁଁ ତମମାନଙ୍କୁ ଦେଖେଇ ଦେଉଛି, ମାନେ ସାଂଘାତିକ ନଡ଼ିଆ, ଗୋଟା 50 ଟଙ୍କା କହିଲା। ଓହୋ, ନଡ଼ିଆଟା ଏତେ ବଡ଼ ନଡ଼ିଆ, ତମମାନେ ଜାଣିପାରିବନି। ଦେଖ ସାଙ୍ଗମାନେ, ମାନେ ପୁରା ଢକା ଢକା ନଡ଼ିଆ, ଗୋଟା 50 ଟଙ୍କା ଲେଖା କହିଲେ, 40 ଟଙ୍କା ଲେଖା ନେଲେ। ଆଉ ଇଏ ସବୁ ବିରିୟାନୀ ଫିରିୟାନୀ ଚାଉଳ, ଅଟା ଫଟା ହେନ୍ ତେନ୍ ସବୁ ନେଇଯାଇଛୁ। ବର୍ତ୍ତମାନ ଏ ତ କଟାକଟି ହେବ, ଆଉ ତମମାନଙ୍କୁ କ'ଣ ଦେଖେଇବି ମୁଁ? ବର୍ତ୍ତମାନ ମସଲା ବି ସଜାଡ଼ି ଦେଇଛି, ଆକୁ ବାଟିବି। ତ ଚାଲ, ମୁଁ ମସଲା ବାଟିବି, ସେ ତାଙ୍କୁ ଧୋଉଛନ୍ତି। ତ ଦେଖିଦିଅ, ବର୍ତ୍ତମାନ ଚିକେନ୍ ପୁରା ଧୋଇକି ରେଡ଼ି କରିଦେଇଛି।
ଚିକେନ୍ ଧୁଆ ହେଲା, ଏବେ ଗୋଲମରିଚ ଗୁଣ୍ଡ ଟିକେ ଆଡ଼୍ କରିଦେବା ହେଲା। ମ୍ୟାରିନେସନ୍ ପାଇଁ ଗୋଲମରିଚ ଗୁଣ୍ଡଟା ହେଉଛି ମେନ୍ ଆଇଟମ୍। ତାପରେ ଲେମ୍ବୁ କାଟିକିରି ଆଡ଼୍ କରିଦେବା।
ଦେଖ, ଛୁରୀ ଦେଖୁଛ ଆମର କୋଉ ରକମ ଭଲ କାମ ଦଉଛି ଛୁରୀଟା କିନ୍ତୁ ନା।
ଛୁରୀ ଏଟା ନୁହଁ।
ଆଉ କ'ଣ?
ଏଟା ହେଉଛି ଚାପଡ଼।
ଚାପଡ଼, ଚାପଡ଼ ପରିବା କଟା ହୁଏ।
ସବୁ।
ଲେମ୍ବୁ ଚିପୁଡ଼ା ହେଇଗଲା।
ଭଲ ପାଣି ଏଥିରେ ଅଛି।
ଲେମ୍ବୁଟାରେ ତ। ବଢ଼ିଆ ଲେମ୍ବୁଟା, ଦେଶୀ ଲେମ୍ବୁ ଭଳିଆ ବାସୁଛି ପୁରା, ବାସୁନି ସତରେ? ମାନେ ଏଇ ଲେମ୍ବୁ ଭଲ ବାସୁଛି କାହିଁକି? ଏ ଲେମ୍ବୁଟା ଭଲ ବାସୁଛି ନା? ଗୋଲମରିଚ ନାକ ପୋଡ଼ିଲା।
ମୋର ବି ତ ପୋଡ଼ିଲା, ମୁଁ ତତେ କ'ଣ କହିବି? ହେଲା, ହେଇଗଲା।
ତା ଦେହରେ କ'ଣ କ'ଣ ଏବେ ଗୋଳେଇବ?
କିଛି ଏଇଖିଣା ଗୋଳା ହବ ନା, ଆଗ ଲେମ୍ବୁ ଗୋଲମରିଚ ଗୋଳା ହେଇକି ରହିବ। ତାର ଆଇଁଷିଆ ଗନ୍ଧଟା କଟିବା ଦରକାର। ଆଇଁଷିଆ ଗନ୍ଧ କଟିଗଲା ପରେ ତାପରେ ଆମର ଏଇখানে ତ ମସଲା ଆହୁରି ପ୍ରିପାରେସନ୍ ହବ। ପିଆଜ ଫିଆଜ ହେନ୍ ତେନ୍ ସବୁ କଟାକଟି ଅଛି।
ସବୁ ସରିଲା ପରେ ଗୋଳେଇକି ରଖିଦେବ।
ଠିକ୍ ଅଛି।
ତ ସାଙ୍ଗମାନେ ଦେଖିଦିଅ, ବର୍ତ୍ତମାନ ଆମ ଗୁନୁ ପୁରା ପିଆଜ କାଟିବା ପାଇଁ ପୁରା ରେଡ଼ି କରିଦେଇଛନ୍ତି। ପିଆଜ ସବୁ ଏଇଠି ଥୋଇ ଦେଇଛନ୍ତି। ବର୍ତ୍ତମାନ ସେ ପିଆଜ କାଟିବେ।
କାଟିକି ସବୁ ରେଡ଼ି କରି ରଖିବା ନା ଆଉ। ରେଡ଼ି କରି ନ ରଖିଲେ
ଏମିତିରେ ଟାଇମ୍ ହେଇଗଲାଣି।
ଟାଇମ୍ ସେଇଥିପାଇଁ ତ ମୁଁ ତରତର ହଉଛି, ତୁ
ତମର ଫୋନ୍ ଆଇଲା, ତମେ କଥା ହେଲ, ସେଇଠି ସମୟ ବର୍ବାଦ ହେଲା କେତେ ସମୟ। ସତ କଥା ନୁହଁ? ଦେଖ, କାଟି ଏଥିରେ ବଢ଼ିଆ କଟୁଛି କିନ୍ତୁ।
ଜବର କଟୁଛି ପୁରା। ତ ସାଙ୍ଗମାନେ, ଇଏ ମ୍ୟାରିନେସନ୍ ହେଇଗଲାଣି। ଲେମ୍ବୁ ଗୋଲମରିଚ ପକେଇଥିଲି, ବର୍ତ୍ତମାନ ଟିକେ କସ୍ତୁରୀ ମେଥି ପକେଇଦେଲି। ତାପରେ ହଳଦୀ ଟିକେ ପକେଇଦେବା। ହଳଦୀ ଟିକେ ପକେଇଦେଲି। ତାପରେ ଟିକେ ସୋରିଷ ତେଲ, ଏଟା ସୋରିଷ ତେଲ ଟି? ହଉ, ସୋରିଷ ତେଲ ଟିକେ ପକେଇଦେବା। ତାପରେ ପକେଇବା ଜିରା ଗୁଣ୍ଡ। ମସଲା ପ୍ରାୟ କମ୍ ଦେବା ସବୁ। ଚିକେନ ମସଲା ଟିକେ ଆଡ଼୍ କରିଦେବା।
ଦେଖ, ଏବେ ନୂଆ ସିଷ୍ଟମ୍ ଚିକେନ୍ ମସଲା ହେଇଛି, ମୁଁ ଟିକେ ଦେଖେଇଦେଲ। ମାନେ କୁକୁଡ଼ା ଡେଉଁଛି ସେଥିରେ।
ଗଞ୍ଜା ଥରେ ଗଞ୍ଜା। ଗରମ ମସଲା ଆଡ଼୍ କରିଦେବା।
ସାଙ୍ଗମାନେ, ମୁଁ ତମମାନଙ୍କୁ ତ କହିଛି ଆମର ବଡ଼ ମସଲା ଆସେନି, କାହିଁକିନା ଆମର ମସଲା ଖିଆଖି ବନ୍ଦ ଥିଲା। ତ ଯେତେବେଳେ ଦରକାର ପଡ଼ୁଛି ଆବଶ୍ୟକ, ନେଇକି ଆଉଛୁ ଏଇ।
ଧନିଆ ଗୁଣ୍ଡ ଟିକେ ଆଡ଼୍ କରିଦେବା। ଲଙ୍କା ଗୁଣ୍ଡ ଆଡ଼୍ କରିଦେବା।
କାଶ୍ମୀର ଚିଲି ପାଉଡ଼ର ହବ?
ହଁ।
ମୁଁ ତାଙ୍କୁ କାଶ୍ମୀର ଚିଲି ପାଉଡ଼ର ଦେଉଛି ବର୍ତ୍ତମାନ।
ତ ସାଙ୍ଗମାନେ, କାଶ୍ମୀର ଚିଲି ଆଡ଼୍ କରିଦେବା ଟିକେ, କଲର୍ ପାଇଁ ଭଲ ହବ। ହେଲା।
ତାପରେ କ'ଣ ପକେଇବ? ତାପରେ ଦହି।
ମେନ୍ ଆଇଟମ୍ ଦହି, ବିରିୟାନୀରେ ହେଉଛି ମେନ୍ ଆଇଟମ୍।
ଦେଖ, ହଁ, ଦହିଟା ପ୍ରକୃତରେ ମେନ୍ ନା। ସବୁ କ'ଣ ପକେଇଦେବ? ରଖ ଟିକେ।
ହବନି ପରା।
ହବନି ମନା କରିବ ସବୁ। ଏତିକି ଆଉ ଦହି ପାଇଁ ହବ?
ତୁ ଥର ଖା, ତୋର କେମିତି ଖାଉଛୁ। ହେଲା। ତାପରେ ଅଦା ରସୁଣ ପେଷ୍ଟ ଆ ଦେହରେ ଆଡ଼୍ କରିଦେବା।
ଦେଖ।
ବିରିୟାନୀଟା ଖାଇବୁ ଯେମିତି ଭଲ ଲାଗିବ ନା ଆଉ। ଆଉ ଦହି କଞ୍ଜୁସ ହେଇକି ଦହି ପକେଇବି।
ପାଣି ଆଡ଼େ ଉତରିଲାଣି।
ହଉ।
ଦେଖ, ମୁଁ ଦେଖେଇ ଦେଉଛି। ଆଉ ମାନେ ଆମର ଚାଉଳ ପକେଇବୁ ବୋଲି ପାଣିଟା ଉପରେ ବସେଇଥିଲେ, ପାଣି ଉତୁରିଲାଣି। ତ ବର୍ତ୍ତମାନ ସେ ଦେଖ, ଅଦା ରସୁଣ ତମେ ପକେଇଦେଲେ। ଚାଉଳଟା ଆଗେ ଧୋଇକି ପକା, ଗୋଳେଇବ।
ନା। ପିଆଜ ଏବେ ଆଡ଼୍ କରିଦେବା। ତଥାପି ଗୋଟେ ଜାଗା ହେଲାନି।
ତମେ କହିଲ ଏଇ ଜାଗାଟା ଆଉ।
ହଉ।
କଢ଼େଇ ନବ?
ନା, ଥାଉ। ପୁଦିନା ଟିକେ ଆଡ଼୍ କରିଦେବା, ଧନିଆ ଟିକେ ଆଡ଼୍ କରିଦେବା।
ପୋଦିନା ଆଉ ଟିକେ ଇଏ କରୁନ।
ନା, ଏଇଖିଣା ନୁହଁ। ଠିକ ଅଛି, ଆଗ ଭାତଟା ଆମେ ପକେଇଦେବା ଏଥିରେ, ତାପରେ ଯାଇକି ଗୋଳେଇବା।
ଦେଖ, ଚାଉଳ ସେ ଭିଜେଇକି ରଖିଥିଲେ। କ'ଣ ଗୋଟେ ମନ ହେଲା ତାଙ୍କର। ଆଉ ମୁଁ ତ ବିରିୟାନୀ ଲୋଭି, ମୁଁ ବାବା ମନା କରିବା ପିଲା ନୁହଁ। ଯୋଉ ଜିନିଷ କହିବ ହଁ, ମନ କରୁନ। କୋଉ ଜିନିଷକୁ ମନା କରିଛି? ଦେଖ, ସତ କଥା କହିଲ।
ଯାହା ଦେଖିବ କହିବ ହଁ।
କପଡ଼ା ଦରକାର, ରୁହ, କପଡ଼ା ଦଉଛି। କପଡ଼ା ଗୋଟେ କୋଉଠି ଥୋଇଦେଲି। ବର୍ତ୍ତମାନ ଦେଖିଦିଅ, ଚାଉଳ ପକେଇଦେଲେ।
ଭାତ ହେଇଯିବ ଯେମିତି 70%। ବାସ୍, ଛାଣିବା।
ଛାଣିଦେବା ଆଉ। ଗୋଟା ଚାଉଳ ଛାଡ଼ ନା, ଆଉ ଦୁଇଟା ରହିଲା। ତ ଦେଖ, ତା ଦେହରେ ପୋଦିନା ପତ୍ର ପକେଇଛନ୍ତି। ଆଉ ଆମର କ'ଣ ଏଇଟା? କ'ଣ ଗରମ ମସଲା? ଗରମ ମସଲା ଆଉ ତାର ଯେତକ ଗୋଲମରିଚ, କ'ଣ ପାନ, କ'ଣ ଆଉ ଗୋଟା କ'ଣ ଗୁଣ।
ଟିକେ ଗୋଳେଇ ଦେବା। ବାସ୍, ସଇଲା, ବସିଲା।
ଆ କାମ ସରିଲା। ବର୍ତ୍ତମାନ ଇଏ ଗୋଳା ହବ। ଦେଖ, ସେ ତାଙ୍କର ଗୋଳେଇବେ। କ'ଣ ଜାଗା ହଉନି ବୋଧେ?
ନା ରେ ବାବା।
ମୁଁ ଦେଖିବ ଗୋଳେଇବି ସେଇଥିରେ କେମିତି।
ଗୋଳେଇବ ଦେଖିବା।
ହଁ, ତମେ ଆସୁନ, ଦେଖେଇବ। ଗୋଳେଇବି, କାହିଁକିନା ମୁଁ ଗୁନୁଙ୍କ ହାତ ଟିକେ, ଯେହେତୁ ଟିକେ ବଡ଼ ହାତ ତାଙ୍କର।
ଦେଖିବା ସେ କ'ଣ ଗୋଳେଇବ।
ସେ ଗୋଳେଇ ପାଇଲେନି, ମୁଁ ଗୋଳେଇବି।
ଫୁଟାଣ ତ ମାରିଦେଲା।
ଆଉ ଗୋଳଉଛି ବା, ଗୋଳେଇ ଏଟା।
ଭଲେଇ ଗୋଳେଇବ।
ଆଉ ଭଲେଇକି ତମେ ଜାଣିପାରୁନା, ଆଗେ ତଳୁ ଆଣିବେ ନା ଆଉ ସବୁ ଆଣିକି ତାପରେ ଟିକେ ଗୋଳେଇବେ। ଆଉ ଗୋଟେ ମସଲା ପକା ହବ ବା। ସିକ୍ରେଟ୍ ମସଲା ଆମ ଗୁଣ୍ଡ ପକେଇଦେଲ।
ସିକ୍ରେଟ ମସଲା ଟିକେ ପକେଇଦେବା।
ସେ ତାଙ୍କର ପକ ଆଉ ଟିକେ ରଖିଲନି, ସବୁ ପକେଇଦେଲ। ସିକ୍ରେଟ୍ ମସଲା ପଡ଼ିଲା। ଆଉ ପ୍ରକୃତରେ ଜାଗାଟା ଭାରି ଛୋଟ ହେଇଯାଉଛି।
କାଇଁ କହୁଥିଲି ବା କାଇଁ ଗୋଳେଇ ଦେବୁ ବୋଲି, ଗୋଳା।
ଗୋଳେଇ ତ ହବ, ହେଲେ ଟିକେ ପଡ଼ିବ ଏଡ଼େ ସେଡ଼େ। ତ ସାଙ୍ଗମାନେ ଦେଖ, ଫାଇନାଲି ଗୋଳା ପୁରା ହେଇଗଲା। ସାଡ଼େ ଭାତ ଉଠିଲା, ଗୋଳା ହେଇଗଲା ପ୍ରାୟତଃ। ପିଆଜ ଫିଆଜ ପଡ଼ିଗଲା ତଳେ, କାହିଁକିନା ଯେହେତୁ ଛୋଟ ଜାଗା ହେଇଗଲା, ଆଡ଼ଜଷ୍ଟ କରିଦେବା। ଏଇଠି ତ ପଡ଼ିଲା, ଆଉ କେଉଁଠି ପଡ଼ିନି ନା। ତ ବର୍ତ୍ତମାନ ଆକୁ ଆମେ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖ, ଭାତ ପୁରା ହେଇଯାଇଛି ଅଧା ଅଧି। ତ ବର୍ତ୍ତମାନ ଗୁନୁ ଆମର ଛାଣୁଛନ୍ତି। ଦେଖ, ଛଣାଯିବ, ତାପରେ ପ୍ରୋସେସ୍ ଆରମ୍ଭ ହେବ ଆଉ, ନା ଗୁନୁ? ଦେଖ, ସେ କଢ଼େଇରେ ରଖିଲେ। ଚାଲ, ଆଗକୁ ଆଗକୁ ଜଡ଼ିତ ରୁହ, ଦେଖିବ ଆଉ ବିରିୟାନୀ କେମିତି ବନା ହେଉଛି। ଆଉ ତ ସାଙ୍ଗମାନେ, ଦେଖିଦିଅ, ବର୍ତ୍ତମାନ ମୁଁ ତେଲ ପକେଇ ଦେଇଛନ୍ତି, ଦୁଇଟା କଞ୍ଚା ଲଙ୍କା। ବାପ, ଫୁଟିବ ଦେଖ।
हरी मिर्च, हरी मिर्च।
ବର୍ତ୍ତମାନ ପକେଇଦେଲେ ଫୁଟିବ, ଫୁଟିବ।
ଫୁଟୁଛି ତ ଆଉ।
ମୁଁ ବି ଦୁଇ ଆଡ଼କୁ ରଖ।
ଚିକେନ ଆଡ୍ କରିଦେବା।
ବର୍ତ୍ତମାନ ଚିକେନ ପକେଇଦେବେ। ଗୋଳା ଚାଲିବ, ଗୋଳା ଚାଲିବ, ଗୋଳା ଗୋଳା ଚାଲିବ। ଦେଖ। ସେ ପୁରା ଆଜି ବିରିୟାନୀ ଖାଇବେ ବୋଲି ଉପରେ ଚଢ଼ି ଚଢ଼ି ଯାଉଛନ୍ତି। ଦେଖ, ବର୍ତ୍ତମାନ ଗୁନୁ ପୁରା ଘାଣ୍ଟି ପକାଉଛନ୍ତି। କେତେ ସମୟ ଘଣ୍ଟା ଚାଲିବ ଗୁନୁ?
କଷିବାକୁ 10-15 ମିନିଟ୍ ଆଉ ଅଦା ସିଝିବ ତ ଭାତ ପକେଇବା ଆଉ କଷି ସାରେ।
କଷି ସାରିଲେ ଦେଖେଇବେ ଆଉ। ତ ଦେଖିଦିଅ, ବର୍ତ୍ତମାନ ପୁରା ଗୋଳା ଚାଲିଛି, ଅଧା ଅଧି ହେଇଗଲାଣି। ହେଇଗଲାଣି ନା ଗୁନୁ? ହେଇଗଲାଣି, ଖାଲି ଚାଉଳ, ସରି, ଭାତ ପକା ହବ।
ଆଉ ଅଳ୍ପ ସମୟ ଆଉ।
ଦେଖ।
ଆଉ ଅଳ୍ପ ସମୟ, 5 ମିନିଟ୍ ଖଣ୍ଡ ସିଝେଇବା, ତାପରେ ରାଇସ୍ ପକେଇ ତାପରେ ସେଇଠୁ ଆମେ ଦମ୍ ମାରିବା। ଆଉ ମାନେ ଏଇଟା ହେଉଛି ହାଇଦ୍ରାବାଦୀ ଦମ୍ ବିରିୟାନୀ। ଏମିତିରେ କଞ୍ଚା ଚାହିଁଥିଲେ କରିପାରିଥାନ୍ତି, କିନ୍ତୁ ଯେହେତୁ ଆମେ କଷା କରିଦେବା ଭଲ। ତ ସାଙ୍ଗମାନେ, ଚିକେନ୍ ଆମର ଅଲରେଡ଼ି ଅଲମୋଷ୍ଟ 70% ହେଇଯାଇଛି। ଏବେ ଆମେ ଯେଉଁ 70% ଯେଉଁ ରାଇସ୍ କରିଥିଲେ, ତାକୁ ଆମେ ଆ ଦେହରେ ଆଡ଼୍ କରିବା। ତାପରେ 30% ଇଏ ରହିବ, 30% ତା ଦେହରେ ଇଏ ସିଝିଯିବ, କାରଣ ଯେହେତୁ ଆ ଦେହରେ ମାନେ ଗ୍ରେଭି ଅଛି ନା ଚିକେନଟା, ଦେଖ, ଗ୍ରେଭି ଅଧିକା ଅଛି ହେଲା। ଏ ଯେଉଁ ରାଇସ୍ଟା ଯେଉଁ ଟାଣ ହେଇକି ଅଛି, ଦେଖ, ଏଇଖିଣା କ'ଣ ମାନେ ଟାଣ ହେଇକି ଅଛି, ସେ ଆରାମସେ ଆ ଦେହରେ ହେଇଯିବ ହେଲା। ଏବେ ଆଡ଼୍ କରିଦେବା ଆମେ ରାଇସ୍। ରାଇସ୍ଟା ପୁରା ବାରିକି ପୁରା ଆଡ଼୍ କରିବା, ଯେମିତିକି ବଢ଼ିଆ ମଜାରେ ହେବ।
ତ ଦେଖ, ପୋଦିନା ପତ୍ର ପକେଇକି ପୁଣି ଆଉ ଥରେ ଚାଉଳ ପକେଇଦେଲେ, ସରି, ଭାତ ପକେଇକି। ଆହୁରି ପତ୍ର ଅଛି, ପୋଦିନା ପତ୍ର, ଧନିଆ ପତ୍ର, ସେ ପକେଇବେ। ଦେଖ।
କ'ଣ ଏବେ ଡିସ୍ ଫୁଲ୍ ହେଇଗଲା।
ଡିସ୍ ଫୁଲ୍ ହେଇଗଲା, ଭାତ ଖୋଲିନି, ଆହୁରି ଫୁଲ୍ ହବ।
ତ ସାଙ୍ଗମାନେ, ଆଡ଼୍ ହେଇଗଲା। ବର୍ତ୍ତମାନ ଘିଅ ଆଡ଼୍ କରିବା ହେଲା, ପୁରା ଗାଈ ଘିଅ, ଦେବୀ ଘିଅ ସରିଲା। ଘିଅର କ୍ୱାଲିଟିଟା ଅଲଗା ନା କଣ?
ହୁଁ।
ଏବେ ଆମେ ଧନିଆ ପତ୍ର, ପୁଦିନା ପତ୍ର ମିଶେଇକିରି କ'ଣ ଗାର୍ନିସ୍ କରିଦେବା।
ଯେତେ ପୋଦିନା ପତ୍ର ପକେଇଲେ ଟେଷ୍ଟଟା ସେତେ ଭଲ ଲାଗେ, ସତ କଥା ନୁହଁ? ବିରିୟାନୀ ପୋଦିନା ପତ୍ର ହେଉଛି ମେନ୍।
ସରିଲା। ବର୍ତ୍ତମାନ ଆମେ ଏଟାକୁ ଦମ୍ ଦେବା ପାଇଁ ଓଲଟେଇକି ଘୋଡ଼େଇକି ରଖିଦେବା। ଆ ଉପରେ ଗୋଟେ ଓଜନ ଜିନିଷ କ'ଣ ଗୋଟେ ଥୋଇଦେବା।
ହେ, ତ ମସଲା ପକେଇଥାନ୍ତ, ବିରିୟାନୀ ମସଲା ଭୁଲି ଯାଇଛ।
ଓ ସରି।
ଦେଖ।
ତ ସେମାନେ ଖାଇବା ଚକ୍କରରେ ମୁଁ ସବୁ ଭୁଲି ଯାଉଛି। ହେଲା, ଓକେ, ଠିକ ଅଛି।
ଉପରେ ବିରିୟାନୀ
ବିରିୟାନୀ ମସଲା ଆଡ଼୍ ହେଇଗଲା।
ଉପରେ ଟିକେ, ହଁ।
ଟିକେ ନାକୁ ତ ଅଛି, ପକେଇଦେବା ଆଉ।
ସବୁ ତ ପକେଇଦେଲ, ଟିକେ ନାକୁ କ'ଣ ସବୁ?
ସରିଲା ତ, ସରିଲା।
ହୁଁ।
ଏବେ ଆମେ ଆକୁ ମ୍ୟାକ୍ସିମମ୍ 20 ମିନିଟ୍ ଆମେ ରଖିଦେବା। 20 ମିନିଟ୍ ପରେ ଦେଖା ହେବା କଥା ଖାଇଲା ବେଳେ। ଆଉ ଚାଲ, ଏବେ ଗାଧେଇ ପାଧେଇ ମୁଁ ପୁରା ରେଡ଼ି ହେଇଗଲି। ଆଉ ଦେଖିନିଅ, ଟିକେ ଗ୍ରେଭି ଟିକେ ରଖିଦେଇଥିଲି, ଯେହେତୁ ବିରିୟାନୀ ଗୋଳେଇ ଖାଇବା ପାଇଁ। ଆଉ ବିରିୟାନୀଟା ବି ଦେଖିନିଅ, ଅଲରେଡ଼ି ହେଇଯାଇଛି।
ଆମେ କଲର୍ ଦେଇନୁ।
କଲର୍ ଆଉ କାହିଁ ଦେବୁ? ଘରେ କରି ଖାଉଛୁ, କଲର୍ ଦଉଛୁ।
ବଢ଼ିଆ ବାସ୍ନା ହେଉଛି।
ହଁ।
ବଢ଼ିଆ ବାସ୍ନା ହେଉଛି।
ବାସ୍ନାଟା ହବନି ଆଉ କରିଛି କିଏ କନି।
ଦେଖିବା କେମିତି କ'ଣ ହେଇଛି। ହଁ, ରାଇସ୍ ପୁରା ବଢ଼ିଆ ହେଇଛି ଆଜି। ରାଇସ୍ ପୁରା ବଢ଼ିଆ ଜବରଦସ୍ତ ହେଇଛି ପୁରା।
ଆମ ବିଲେଇ ସେଠି ନାକ ଟେକୁଛି, ବାସନା ଶୁଙ୍ଘୁଛି।
ତାକୁ ବାସିଲାଣି ଅଲରେଡ଼ି। କିନ୍ତୁ ଏବେ ଆମେ ଆକୁ ବାଢ଼ିବା, ପୁରା ଗରମା ଗରମ।
ଅଣ୍ଡା କିଛି ନା।
ଏଇଟା ହେଉଛି leg piece, leg piece, leg piece. ଆସିଗଲା ଡକାୟତ, ଆସିଗଲା, ଗୋଡ଼ା ତାକୁ।
ଗରମ ଗରମ, ଜାଣିପାରୁନୁ? ଦେଖୁନୁ, ସେ ଖାଲି ହଲଚଲ ହଲଚଲ ହଉଛି। ହଁ, ରହ, ଦେବି ବା, ଦେବି, ରହ, ତତେ ଟିକେ ଚିକେନ ଦେବି। ତ ସାଙ୍ଗମାନେ, ଏତେ ବିଲେଇ ତ ହଇରାଣ କଲାଣି ଆମକୁ, ଖାଇଲା ବେଳେ ଦେଖେଇବି ଆଉ ସେ ମାରୁଛନ୍ତି ଆଉ ଦେଖିଦିଅ।
ପ୍ରଥମେ ମୁଁ ଟିକେ ସାଙ୍ଗମାନେ ଖାଉଛି, ଦେଖୁଛି କେମିତି କ'ଣ ହେଇଛି ହେଲା। ନା, ପୁରା ଏ କ୍ଲାସ୍ ଆଜି।
ଭଲ ଲାଗୁଛି?
ହଁ। ମାଂସ ବି ସିଝିଛି ପୁରା ବରାବର ପୁରା, କିନ୍ତୁ ଗରମ ପ୍ରବଳ। କିଏ ଖାଇବ କୁହ? ଦେଖ ନା, ଏଇଟା ନୁହଁ ତମମାନଙ୍କ ପାଇଁ, ତମମାନଙ୍କ ପାଇଁ ପୁରା ଗୋଟା। କିଏ ଖାଇବ କୁହ? ବଢ଼ିଆ ହେଇଛି ନା? ଦେଖିନିଅ। ଗରମ ପ୍ରବଳ, ଏଇଟା ଖାଇଦେବୁ ଯାଉଛି।
ସେ ଗରମ ଖାଇଯାଉଛ ଆଉ ଲୋଭରେ ଆଉ।
ତ ସାଙ୍ଗମାନେ, ବିରିୟାନୀ ତ ପୁରା ଏକ ନମ୍ବର ହେଇଛି। ଆଉ ଆଜିର ରେସିପି କେମିତି କ'ଣ ତମମାନଙ୍କୁ ଭଲ ମାନେ ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବ। ଆଉ ଚ୍ୟାନେଲକୁ ଭୁଲିବନି, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ବାହାରେ ପ୍ରବଳ ଜୋର ବର୍ଷା ହେଉଛି, ଘର ଭିତରେ ଆଜି ବିରିୟାନୀ ମାଡ଼। ତମମାନେ ବି ଯାଅ, କ'ଣ କେମିତି ବିରିୟାନୀ ମାଡ଼ କର, ମଟନ୍ ମାଡ଼ କର, ଯାହା କରୁଛ କର, ଖାଇ ପିଇକି ଆରାମରେ ଶୁଅ। ତାହେଲେ ମୁଁ ରହିଲି, ନେକ୍ସଟ ଭିଡ଼ିଓ ତମମାନଙ୍କ ସହିତ ଦେଖା ହେବ।